ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସକାଳର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳ ତ ଏବେ ପୁରା 7:15 ହେଇଗଲାଣି। ଆଉ ମୁଁ ତ 5ଟାରୁ ଉଠିକି ସବୁ କାମ ସାରିସାରିଲାଣି। ଘରର ସବୁ କାମ ସାରିକି, ଗାଧୁଆ ପାଧୁଆ କରି, ସଫାସୁତୁରା କରି, ଠାକୁର ପୂଜା କରି, ପାଣି ଥୋଇ ଦେଇଛି। ଆଉ ଏପଟକୁ ଆସିଲି ଲିସିନିକି ଡାକିବାକୁ। ଲିସିନିର ଆଉ ରାଜାର ଶୋଇଛନ୍ତି, ଉଠିନାହାନ୍ତି। ଆଉ ଲିସିନି ଡାଡି ବହୁତ ସମୟ ହେଲାଣି ଉଠିଲାଣି, କାହିଁକିନା ମେଘ ସକାଳୁ ଏତେ ଜୋର ଆସିଥିଲା। ଜାଳ ଆମର ସବୁ ଆସିଥିଲା ବାରିରୁ, ଦୁଆରେ ସବୁ ଜାଳ ବରଡ଼ା ଥୁଆଇଥିଲା। ଆଉ ତାକୁ ନ ରଖିଲେ ସଜାଡ଼ିକି ସବୁ ବର୍ଷା ଓଦା କରିଦେବ। ଆଉ ମୁଁ ତ ବାରମ୍ବାର ସିଡ଼ିରେ ଯାଇକି ଆସିପାରିବିନି ଥୋଇବା ପାଇଁକା, ମୁଁ ଥୋଇପାରେନି। ତା ଡାଡ଼ିକି ଡାକିଲି, ତା ଡାଡ଼ି ସବୁ ସଜାଡ଼ି ଥୋଇଛନ୍ତି। ଆଉ ମୋର ବାହାର କାମ ସରିଗଲା, ଯାଉଛି ଟିକେ ଚୁଲି ଲଗେଇବି। ଆଉ ଚାହା ସକାଳେ ଟିକେ କ'ଣ ବନେଇବା କ'ଣ? ଆଉ ଆମର ତ ବୈଶାଖ ମାସ ଓଷା ହେଇଥିଲା, ତ ଆମେ କିଛି ପିଆଜ ରସୁଣ ଖାଉନଥିଲୁ। ଆଉ କାଲି ସବୁ ଓଷା ସରିଗଲା, ଲାଷ୍ଟ ସୋମବାର ହେଇଥିଲା। ଆଉ ଏବେ ଚାଲ ଟିକେ କ'ଣ କରିବା, ଚାଉମିନ ଅଛି ବହୁତ ଦିନ ହେଲେ, ଚାଉମିନ ବନେଇ ଖାଇବା। ଏଇ କିଏ କିରେ? ଚାଉମିନ ବନେଇ ଖାଇଦେବା। ଚାଉମିନ ବହୁତ ଦିନ ହେଲେ ଆସିଛି। ଆଉ ଚାଉମିନ ବନେଇ ଖାଇସାରିଲା ପରେ ପାଳଙ୍ଗ ଶାଗ ହେରିକା ଟିକେ ଭଜାଭୁଜି କରିଦେବା। ଫ୍ରିଜରେ ଯେହେତୁ ଆସିକି ପୁରା ଥୁଆ ହେଇଛି, କିଛି ହେଇନି। କ'ଣ ଥୁଆ ହେଇଛି? ତରଭୁଜ, ଆମ ତରଭୁଜ ଥୁଆ ହେଇଥାଉ। କ୍ୟାପ୍ସିକମ୍ ଓ ଚାଲ ନେ। ସକାଳୁ ସକାଳୁ ତ କାମ ଚାଲିଛି ଆମର। ଆଉ ଏଠି ଚାହା ଷ୍ଟାର୍ଟ ହେଲାଣି। ତାପରେ ଟିକେ ମ୍ୟାଗି ବନେଇ ଖାଇଦେବା ଆଉ ଚାଉମିନ କରିକି। ନା, ଉଠିନି। କିଏ ଆଉ? ମୁଁ ଯାଇନି ଛାତକୁ। ସେ ମକା ଦି ଖଣ୍ଡ ଦେଇଛ ସେଥିରେ। ହଉ, ଦେଇଛି ପରା। ହୁଁ। ହଉ, ଟିକେ ଚାଉମିନ ବନେଇକି ଖାଇଦେବା। ଗରମ।
କ'ଣ କରୁଛୁ? ଅଣ୍ଡା ପଡ଼ିଥିଲେ ଭଲ ହେଇଥାନ୍ତା ତ, ମଙ୍ଗଳବାର ଆଉ ଭଲ ହେଇଛି। କୋବି ଟିକେ ଅଣ୍ଡା ପଡ଼ିଥାନ୍ତା ନା, କୋବି ଅଣ୍ଡା ସୋୟା ସସ୍। କାଇଁ ପାଟି କରୁଛୁ? ଆଁ ଚାହା ଚାଉମିନ ଖାଇକି ଆମର ଏବେ ପାଳଙ୍ଗ ଶାଗ ଭଜା ହେଲାଣି। ଏଇଠି ପୁରା ସରୁ ସରୁ ବହୁତ ଆଉ କାଟି ଦେଇଛନ୍ତି। ଭଜା ହେଲେ ଲିସିନ୍ ଡାଡି ଖାଇକି ଯିବେ। କଷି ବାଇଗଣ ବାଇରୁ ଆଇଥିଲା। ଆଉ ଲିସିନ୍ ଡାଡ଼ିକି ତ ବାଇଗଣ ପୋଡ଼ା ବହୁତ ଭଲ। ମୁଁ ଭାବିଲି ଦୁଇଟା ପୋଡ଼ି ଦେବି ତାଙ୍କ ପାଇଁ। ଶାଗ ଭଜା କୋଉଥିରେ ତମର ଥୁଆ ହେଇଥିଲା, ତମର ଥୁଆ ହେଇଥିଲା, ଆମ ବୋଉ ଥୋଇଥିଲା, କଣ ମୁଁ ବି ଜାଣିନି। ଏ ଏଡ଼େ ଜୋରେ କ'ଣ ଜଳିଲ?
ଆମର ଗୋଟେ ସାନ ବାଲା ସାନ ରଖିନଥିଲା।
ସମସ୍ତେ ତ ଖାଇ ପିଇକି ପଳେଇଲେଣି ତ ସମସ୍ତେ କାମରେ। ଆଉ ମୋର ତ ସୋମବାର ହେଇଥିଲା ଆଉ ମୁଁ ଖାଇନଥିଲି କାଲି ରାତିରେ ଯାଇକି, ତ ମୋତେ ବି ଭୋକ ଲାଗିଲାଣି। ମୁଁ ସେଠି ଭାତ ବସେଇ ଦେଇଛି, ମଟର ଆଳୁ ସିଝେଇକି ରଖିଛି ହାଣ୍ଡି ଦିହରେ। ଆଉ ମୁଁ କହିଲି ଯାଉଛି ପଖାଳ ଟିକେ ଖାଇଦେବି। ତାପରେ ଆମର ତ ପାଳଙ୍ଗ ଶାଗ ଭଜା ହେଇଥିଲା ଆଉ ବାଇଗଣ ପୋଡ଼ା ଲିସିନ୍ ଡାଡି ଖାଇକି ଯାଇଛନ୍ତି, ମୋ ପାଇଁ ଛାଡ଼ିଛନ୍ତି। ଆଉ ପାଚିଲା ଆମ୍ବ ଏ କିଣା ହେଇକି ଆସିଥିଲା, ଇଏ ମାନେ ବାରି ଆମ୍ବ। ବାବୁନୁ, ଖାଇବୁ ଭାତ ଆସେ। ବାବୁନୁ, ଶାଗ ଭାଜୁଛି ରେ। ପାଳଙ୍ଗ ଶାଗ ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ପ୍ରବଳ ଖରା, ଗରମ ଲାଗୁଛି। 10ଟା 15ରୁ ଚୁଲି ପାଖରେ ବିରକ୍ତ ହେଇକି ଆସିଲି ହେରି ଆଡ଼େ। ଆଡ଼େ ଆସିଲା ବେଳକୁ ଦେଖୁନୁ କ'ଣ କରିଛି ଲିସିନି। ପାଠ ପଢ଼ୁଥିଲା, ଘର ସବୁ ପେପର କାଟି ସବୁ ଘର ସାରା ପକେଇଛି ଅସନା କରିକି। ଆଉ ଏଠି ବସିକି ହର୍ଲିକ୍ସ ଖାଉଛି। ଖଟ ଉପରେ ସବୁଆଡ଼େ ଅସନା କରିଦେଇଛି। ଆଉ ସେପଟେ ଡାଲମା ବସିଛି, ତରକାରୀ କରିବା। ରାଜାକୁ ଗାଧେଇକି ଆସିଲି ଏପଟକୁ। ମୁଁ କହିଲି ସେପଟେ ଦେଖିକି ଆସିଲି ଲିସିନି କ'ଣ କରୁଛି, ଘର କ'ଣ କରୁଛି। ଆଉ ନାଇଁ, ଏଇଠି ଆଉଛି। ଆଉ କୁଆଡ଼େ ଯିବି? ଲିସିନି ଖାଲି କହୁଛି କୁଆଡ଼େ ନେଇକି ଯାଉଛୁ? ରାଜା ଗାଧେଇକି ତାର ବସିଛି ଖରା ଟିକେ।
ମୋ ଫୋନ କାଇଁ ନଉଛୁ?
ଓହୋ, ଫୋନ କାହିଁ ନେଇକି ଯାଉଛି? ହଉ, ରାଜା ତାର ଖରାରେ ଟିକେ ବସିଛି। ଘର ଏପଟୁ ଓଳିଆ ଓଳି କରିଦେବା, ତାପରେ ଯିବା ଆଉ ସେପଟକୁ। କର ଭିଡ଼ିଓ। କ'ଣ କାଟୁ ସିଲେଇ କରୁଛୁ? କିଏ କହିଲା ପେପର?
ମୁଁ ତ ଖଟ ଉପରେ।
ସିଲେଇ।
ସେପଟେ ତ ରୋଷେଇବାସ ସବୁ ସରିଗଲା, ପୁରା 11:30 ହେଇଗଲାଣି। ଆଉ ମୁଁ ଏପଟକୁ ଆସିଲି ଏଠି, ବୋଉ ଯେହେତୁ ବାରିକୁ ଯାଇଛି, ଆସିଲେ ଥଣ୍ଡା ପାଣି ଖୋଜିବ। ତ ଆମର ବେଲ ଥିଲା 3ଟା ଖଣ୍ଡେ, ଆମେ ପଣା କରି ଖାଇ ଦେଇଥିଲୁ। ଆଉ ଯୋଡ଼େ ଥିଲା, ଗୋଟେ ଖାଇ ଦେଇଥିଲୁ, ଆଉ ଯୋଡ଼େ ଥିଲା, ଗୋଟେ ଛୋଟଟେ ଗୋଟେ ବଡ଼ଟେ। ଆଉ ମୁଁ କହିଲି ସିମ୍ ଚାଲ ପଣା କରିକି ଫ୍ରିଜରେ ରଖିଦେବା, ଆଉ ମା ଆସିଲେ ତାର ଖାଇବ। ଲେମ୍ବୁ ଚିନି ମୁଁ ପକାଇ ଦେଇଥିଲି ଏଥିରେ, ଆଉ ଖାଲି ସେମିତି ଥୋଇଦେଲେ ତାର ଚାଲିଥିବ ପଣା। ଆଉ ଏଇଠି ମା ଝିଅ ଯାକ ଏତେ ଗରମ ଲାଗୁଛି ଯେ ଫ୍ୟାନ୍ ଲଗେଇକି ବସୁଛୁ। ଏଇଠି ବି ଆମେ ଶୋଉ ସିଡ଼ି ଘରେ, ଏପଟେ ତ ଗରମରେ ପଶିବନି ସେପଟ ଘରେ। ଆଉ ରାଜା ପୁରା ଗାଧେଇ ସାରିଛି ଆଜି। ଗାଧେଇକି ତାର କ'ଣ କରୁଛି ନା ଘୁମଉଛି। ଯେହେତୁ ଆଜି ଗାଧେଇ ପଡ଼ିଛି, ଫ୍ୟାନ୍ ଲାଗିଛି, ଆଜି ବୋବେଇବନି, ଚୁପଚାପ ହେଇକି ସେଠି ଶୋଇବ। ଆଉ ଲିସିନ୍ ବି ଗାଧେଇକି ଆସିଛି ହେରି, ଏଇଠି ବସି ବେଲ ଖାଉଛି। ଆଉ ମୋର ପଣା ଚାଲିଛି। ବେଲ ପଣା ସରିଲେ ମା ଝିଅ ଯାକ ଏଇଠି ଟିକେ ଗଡ଼ିବୁ। ଆଉ 10-15 ମିନିଟ୍ ଗଡ଼ି ସାରିଲା ପରେ ମୋର ବ୍ଲାଉଜ୍ କାମ ଅଛି, ତାପରେ ଟିକେ ବ୍ଲାଉଜ୍ କାମ କରିବି। ଯେହେତୁ ଖାଇକି ଆସିଛି, ବସିପାରୁନି ଭଲସେ, ଆଉ ବସିଲେ ହଠାତ୍ ପେଟ ଧରିଯିବ। ଟିକେ ପୁରା ଗଡ଼ିଯିବା, ତାପରେ ମୋର ଆଉ ଗୋଟେ ବେବି ଦେବ, ସବୁ ମାଲ ଖାଇବ। ତୁ କାହିଁ ଖାଇବୁ କି? ତୁ ତ କଥା ଭଲ ମାନୁନୁ। ଆଉ ସେଗୁଡ଼ା କ'ଣ ଛାଡ଼ିଦେବୁ? ତୋତେ କହିଲି ପାଠ ପଢ଼ିବାକୁ, ତୁ ଆସିକି ଫୋନ୍ ଦେଖୁଛୁ, କହୁଛୁ ହଁ ମୁଁ ପାଠ ପଢ଼ୁଛି। କେତେବେଳେ ପାଠ ପଢ଼ୁଛୁ? ଏଇଠିକି ଆଣେ, ଏଇଠିକି ଆଣେ, ମୁଁ ଗଡ଼ିବି, ତୁ ପାଠ ପଢ଼। ବର୍ଣ୍ଣବୋଧ ବହି ଆଣେ, ବସି ପଢ଼। ହଉ, ଆକୁ ରଖିଦେବା ଫ୍ରିଜରେ, ଦ୍ୱିପହରକୁ ପିଇବା। ମିଛ କଥା ନୁହଁ, ସତ କଥା। ତରଭୁଜ ହେରିକା ଥିଲା ଫ୍ରିଜରେ, ନେଇ ଖାଇସାରିଲାଣି। ତରଭୁଜ ଆସିଲେ ମାନେ ତାକୁ ସ୍ୱପ୍ନ କେମିତି ସେ ସରିବ। କେହି ଖାଆନ୍ତୁ ନ ଖାଆନ୍ତୁ, ସେ ତା ଚଲେଇଥିବ ଟୁକୁ ଟୁକୁ କରି।
ମୁଁ ଡ୍ରେସ୍ ପିନ୍ଧିବି ନ ପିନ୍ଧିଲେ ନାହିଁ। ତୁ ଡାଡିକୁ ଦେଖାଉ ଦଉଛୁ ମାନେ ମୁଁ ଦେଖିବି।
ଆଉ ଦିନରେ ତ ସବୁ କାମ ସାରିକି ଖାଇବା ପାଇକି ଖାଇବା ପିଇବା କରିଦେଲୁ। ଦିନରେ ଶୋଇପଡ଼ିଲୁ। 4ଟା ବେଳକୁ ସବୁ କାମ ସାରିକି ପୁଣି ରୋଷେଇବାସ ସନ୍ଧ୍ୟାବେଳେ ଲାଗିଲୁ। ଆଉ ଚାହା ଆଉ ଭାତ ତରକାରୀ ଆମର ସରିଗଲାଣି। ଆଉ ଖଡ଼ା ତରକାରୀ ଆମର ହେଇଛି, ଖଡ଼ା ଆଳୁ ସବୁ ପନିପରିବା ପଡ଼ିକି। ମିସିନ୍ଟା ଏବେ କାମରୁ ଆସିଲେ ଆଉ ଆମ
ଦେଖ
କେବଳ କହିଲେ ମା ଝିଅ ଖାଇବା, ଆମେ ଆଉ କେହି ଖାଇବେନି। 9:30 10ଟାରେ ଭାତ ଖିଆ ହେବ। ଆମର ତ ରୋଷେଇ ସରିଗଲାଣି, ଆଉ ପାଠପଢ଼ା ବି ଆଙ୍କର 8ଟା ହେଲାଣି, ପାଠପଢ଼ା ସରିଗଲା। ଯେହେତୁ 6ଟାରେ ପଢ଼ୁଥିଲେ, 6ଟାରୁ 8ଟା ପର୍ଯ୍ୟନ୍ତ ପଢ଼ିଦେଲେ, ଆଉ ପାଠପଢ଼ା ସରିଗଲା। ଆଉ ମୁଁ ଏଇଠି ବସିଛି ପବନରେ, ଆଉ ଏତେ ଏତେ ଏକ୍ସେସ୍ ଗରମ ହେଉଛି। ତାପରେ ମୁଁ ଦିନେ ଟିକେ ଶୋଇପାରିନି ଭଲସେ, ନିଦ ଲାଗୁଛି ଯାଇକି। ଆଉ ତାପରେ ହାଇ ଉପରେ ହାଇ ଆସୁଛି। ହଉ, ତାହେଲେ ଶୋଇପଡ଼ିବା ଟିକେ ନାକୁ, ଟିକେ ଖାଇଦେଇକି ତାପରେ ଉଠିବା ଆଉ 9:30ରେ ଭାତ ଖାଇବା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆମର କେମିତି ଲାଗିଲା ଆଉ ନିଶ୍ଚୟ ମତାମତ ଦେବେ। ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଆଉ ସବସ୍କ୍ରାଇବ୍ କରିବା ପାଇଁ ଏକା ଜମା ବି ଭୁଲିବନି।